ଅଞ୍ଚଳରେ ଏହି ଉଚ୍ଛେଦ କାର୍ଯ୍ୟ ହେବ ଏବଂ ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ରାଜ୍ୟ ସରକାର ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଆମେ କହିପାରିବା ଆଜିଠାରୁ ଧୀରେ ଧୀରେ ସାକାର ହେବା ଅଭିମୁଖେ ତାର ଯାତ୍ରା ଆରମ୍ଭ କରିଛି।
ବିଲକୁଲ, ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ କରିଛି ଏବଂ ଆଜିଠାରୁ ବିଧିବଦ୍ଧ ଭାବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ପାଖରେ ଥିବା ଦୋକାନ ଏବଂ ମାର୍କେଟ କମ୍ପ୍ଲେକ୍ସ ହଟାଯିବ। ଜମି ଅଧିଗ୍ରହଣ କାର୍ଯ୍ୟକୁ ଜୋରଦାର କରାଯିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ନଭେଶ, ସବିଶେଷ ଆଲୋଚନା ପାଇଁ। ବରଗଡ଼ରେ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଆନ୍ଦୋଳନ ଜାରି। ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ସହ ଆନ୍ଦୋଳନର ଧମକ ଦେଇଛନ୍ତି ସହରବାସୀ। ଗତକାଲି ଆନ୍ଦୋଳନ ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଆନ୍ଦୋଳନକାରୀ। ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଜନତା। ଖବର ପାଇ ଘଟଣାସ୍ଥଳରେ ବରଗଡ଼ ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନ ଥମି ନଥିଲା। ପରେ ସିଡିଏମ୍ଓ ଏବଂ ଜିଲ୍ଲାପାଳ ପହଞ୍ଚି ପୁରୁଣା ମୁଖ୍ୟ ଡାକ୍ତରଖାନାକୁ ପୁଣି ଚାଲୁ ରଖିବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗତ ମାସ 21 ତାରିଖରେ ଭଟଲି ବ୍ଲକ ଅନ୍ତର୍ଗତ ଟୁକୁରଲାଡ଼ରେ ନୂଆ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ 31 ତାରିଖରୁ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ସମସ୍ତ ଯନ୍ତ୍ରପାତି, ଶଯ୍ୟା ସେଠାକୁ ସ୍ଥାନାନ୍ତର କରାଯାଇଥିଲା। ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରାଜ୍ୟ ସରକାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପିଏଚ୍ସି ଭାବେ ଘୋଷଣା କରିଥିବା ବେଳେ ସିଟି ହସ୍ପିଟାଲ କରିବାକୁ ଅଡ଼ି ବସିଛନ୍ତି ସହରବାସୀ। ବରଗଡ଼ରେ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଆନ୍ଦୋଳନ ଜାରି ରହିଛି। ଆଜି ବରଗଡ଼ର ବନ୍ଦ ଡାକରା ଦେଇଛନ୍ତି ସହରବାସୀ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ସହ ଆନ୍ଦୋଳନ ଧମକ ଦେଇଛନ୍ତି ସହରବାସୀ ଏବଂ ଗତକାଲି ଆନ୍ଦୋଳନ ବେଳେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ବୁଝାସୁଝା କରିବା ପାଇଁ ବରଗଡ଼ ବିଧାୟକ ମଧ୍ୟ ଚେଷ୍ଟା କରିଥିଲେ। ସିଡିଏମ୍ ଏବଂ ଜିଲ୍ଲାପାଳ ପହଞ୍ଚି ମଧ୍ୟ ଚେଷ୍ଟା କରିଥିଲେ ଲୋକଙ୍କୁ ବୁଝାସୁଝା କରିବା ପାଇଁ, କିନ୍ତୁ ଆନ୍ଦୋଳନ ଥମି ନଥିଲା। ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱରେ କାୟା ବିସ୍ତାର କରି ଚାଲିଛି କିଲର କରୋନା ଭାଇରସ। ଭାଇରସ ଆକ୍ରାନ୍ତରେ ମୃତ୍ୟୁ ସଂଖ୍ୟା 425 ଛୁଇଁଛି। ଗୋଟିଏ ଦିନରେ 64 ଜଣଙ୍କର ମୃତ୍ୟୁ ହୋଇଥିବା ଚୀନ ପକ୍ଷରୁ କୁହାଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 20,000 ଟପିଲାଣି। ଆମ ଦେଶରେ କେରଳରୁ ମଧ୍ୟ ଆଉ ଜଣେ ଚିହ୍ନଟ ହେବା ପରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ତୃତୀୟ ଆକ୍ରାନ୍ତ ମଧ୍ୟ କିଛିଦିନ ତଳେ ଚୀନର ଉହାନରୁ ଫେରିଥିଲେ। ଭୟଙ୍କର କରୋନା ଭାଇରସ ପାଇଁ କେରଳ ସରକାର ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି। ଆଗକୁ ଏହା ବ୍ୟାପିବାର ଆଶଙ୍କା ଥିବାରୁ କେରଳ ସରକାର ଏଥିପାଇଁ ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା କହିଛନ୍ତି, ଏଭଳି ଘୋଷଣା ଲୋକଙ୍କୁ ଭୟଭୀତ କରିବା ପାଇଁ କରାଯାଇ ନାହିଁ। ଏଭଳି ଘୋଷଣା ଦ୍ୱାରା କରୋନା ଭାଇରସ ବ୍ୟାପିବାକୁ ରୋକାଯାଇପାରିବ ଏବଂ ଲୋକମାନେ ଅଧିକ ସତର୍କତା ଅବଲମ୍ବନ କରିପାରିବେ। ସରକାରଙ୍କ ସୂଚନା ଅନୁସାରେ ତୃତୀୟ ଆକ୍ରାନ୍ତ ବ୍ୟକ୍ତି ଜଣକ କିଛିଦିନ ତଳେ କେରଳରୁ ଫେରିଥିଲେ। କେରଳ କାସରଗଡ଼ର ଏହି ବ୍ୟକ୍ତିଙ୍କୁ ବର୍ତ୍ତମାନ ତାଙ୍କୁ ଅବଜରଭେସନରେ ୱାର୍ଡରେ ରଖାଯାଇଛି। କେରଳରେ ବର୍ତ୍ତମାନ ପାଖାପାଖି 2000 ଲୋକଙ୍କୁ ଅବଜରଭେସନରେ ରଖାଯାଇଛି। ତେବେ ପୂର୍ବରୁ ଭାଇରସରେ ଆକ୍ରାନ୍ତ ଦୁଇ ଜଣଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନର ସ୍ଥିତିକୁ ଦେଖି ନୂଆ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ସମ୍ଭାବ୍ୟ ବିପଦକୁ ନଜରରେ ରଖି ଭାରତୀୟ ନାଗରିକଙ୍କୁ ଚୀନ ଯାତ୍ରା ନ କରିବାକୁ କୁହାଯିବା ସହ ଗତ ଜାନୁଆରୀ 15 ପରେ ଚୀନରୁ ଫେରିଥିବା ଲୋକଙ୍କୁ ଅଲଗା ରଖି ଟେଷ୍ଟ ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଚୀନର ପର୍ଯ୍ୟଟକଙ୍କ ପାଇଁ ସାମୟିକ ଭାବେ ଇ ଭିସା ବ୍ୟବସ୍ଥା ମଧ୍ୟ ସ୍ଥଗିତ ରଖାଯାଇଛି।
Kerala today declared the N coronavirus issue as a state calamity because we want to strengthen our surveillance system and all the precautionary measures. Here, the first day itself, when we came to know that N coronavirus is rampant in China, at the same time we formed our RRT and other system here to contain this N coronavirus.
Cuttack ବଡ଼ ମେଡିକାଲରେ 2 ଦିନରେ ଭର୍ତ୍ତି ହେଲେଣି ଦୁଇ ଜଣ ସନ୍ଦିଗ୍ଧ। ଏମାନେ କିଛିଦିନ ତଳେ ଚୀନର ଉହାନରୁ ଫେରିଥିଲେ। ତେଣୁ ଦୁଇ ସନ୍ଦିଗ୍ଧ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ଅଛନ୍ତି। ପୁଣେସ୍ଥିତ ଏନ୍ଆଇଭିରୁ ଟେଷ୍ଟ ରିପୋର୍ଟ ଆଜି ଆସିବ। ଏହାପରେ ରାଜ୍ୟରେ କରୋନା ସ୍ଥିତି ସ୍ପଷ୍ଟ ହୋଇଯିବ। ରବିବାର ଭର୍ତ୍ତି ହୋଇଥିବା ଡାକ୍ତରୀ ଛାତ୍ରୀଙ୍କର ସ୍ୱାବ୍ ଏବଂ ରକ୍ତ ନମୁନାକୁ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଛି। ଅଧିକ ପରୀକ୍ଷା ପାଇଁ ଏହାକୁ ପୁଣେସ୍ଥିତ ଏନ୍ଆଇଭିକୁ ପଠାଯିବ। କରୋନା ଭୂତାଣୁ ମଣିଷଙ୍କଠାରୁ ମଣିଷଙ୍କୁ ବ୍ୟାପୁଥିବାରୁ ଆକ୍ରାନ୍ତଙ୍କ ଚିକିତ୍ସା ବେଳେ କଡ଼ା ସତର୍କତା ଅବଲମ୍ବନ କରାଯାଉଛି। ରୋଗୀଙ୍କ ପାଖକୁ ଯିବା ପୂର୍ବରୁ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କ ପାଇଁ ସ୍ୱତନ୍ତ୍ର କିଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ଏଯାଏ କେହି କରୋନା ପଜିଟିଭ୍ ଚିହ୍ନଟ ହୋଇନଥିଲେ ବି ସରକାର ସଜାଗ ଅଛନ୍ତି। ସ୍ୱାସ୍ଥ୍ୟ ସଚିବ ଏବଂ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି 5ଟି ସଚିବ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବର୍ତ୍ତମାନ ଏସ୍ସିବିରେ 76ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଦରକାର ପଡ଼ିଲେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଯଦି ଆଶଙ୍କା କିଛି ନ କରାଯାଇଥାନ୍ତା, ତାଙ୍କୁ ଆମେ ଆଇସୋଲେଟ୍ କରି ରଖା ହେଇଥାନ୍ତା। ବର୍ତ୍ତମାନ ଯେହେତୁ କି ସେ ଉହାନ ସହର, ଯେଉଁଟାକି epicentre of novel corona virus, ସେଇ ଜାଗାରୁ ସେ 19 ତାରିଖରେ ଆସିଛନ୍ତି। ଯଦି ବାଇଚାନ୍ସ ବର୍ତ୍ତମାନ ଏଇ ସଂଖ୍ୟା ବଢ଼େ, ନିଶ୍ଚିତ ଭାବରେ ଆମର ପ୍ରଶାସନ ଆର ଯେଉଁ ସଂଖ୍ୟା ଅଛି, ଆମେ ଯେଉଁ 74ଟା ବେଡ଼୍ କରିଛୁ, ମେ ବି ଏଇଟା ଇନକ୍ରିଜ୍ କରାଯାଇପାରେ 200 ବେଡ଼୍କୁ, 300 ବେଡ଼୍କୁ। ବର୍ତ୍ତମାନ ଡିପେଣ୍ଡ କରୁଛି କ'ଣ ବର୍ତ୍ତମାନ ସିଚୁଏସନ୍ ହେବ।
ଆଜି ଭୁବନେଶ୍ୱର ଓବିସିସି ସମ୍ମିଳନୀ କକ୍ଷରେ ହେବ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ଲାନ୍ର ଚିଠାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ପ୍ଲାନ୍ର ଚୂଡ଼ାନ୍ତ ଚିଠା ପ୍ରସ୍ତୁତ ଉପରେ ଆଲୋଚନା ପାଇଁ ଖାସ୍ କରି ଷ୍ଟେକ୍ ହୋଲ୍ଡରମାନଙ୍କୁ ଏହି ବୈଠକକୁ ଡକାଯାଇଛି। ଏମାନଙ୍କ ମଧ୍ୟରେ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର 6 ଜଣ ସଦସ୍ୟଙ୍କ ସହ 14 ଜଣଙ୍କୁ ବୈଠକରେ ଯୋଗଦାନ କରିବାକୁ ଚିଠି କରାଯାଇଛି। ମାତ୍ର ସେବାୟତ ପ୍ରତିନିଧିମାନଙ୍କ ମଧ୍ୟରୁ 5 ଜଣଙ୍କ ମଧ୍ୟରୁ କେବଳ 3 ଜଣଙ୍କୁ ବୈଠକକୁ ଡକାଯାଇଥିବାରୁ ଦେଖାଦେଇଛି ଅସନ୍ତୋଷ। ଆଜିର ବୈଠକରେ ଯୋଗ ଦେବେ ନାହିଁ ବୋଲି ସେବାୟତଙ୍କ ପକ୍ଷରୁ କୁହାଯାଇଛି। ଯେଉଁ 3 ଜଣଙ୍କୁ ଡକାଯାଇଛି, ସେମାନେ ହେଉଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ମାଧବ ମହାପାତ୍ର ଓ ମାଧବ ପୂଜା ପଣ୍ଡା। ଭୁବନେଶ୍ୱରରେ ଏସ୍ଓଜି ଯବାନଙ୍କ ରାତି ଅଧିଆ ଅପରେସନ। ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରେ ଆତଙ୍କବାଦୀ ପ୍ରବେଶ କରିଥିବା ଖବର ପାଇ ଅପରେସନ କରିଛି ଏସ୍ଓଜି। ରାତି 8ଟାରୁ ଆରମ୍ଭ ହୋଇଥିଲା ଅପରେସନ, ସରିଥିଲା ରାତି 10ଟାରେ। ଏସ୍ଓଜିର ଗୋଟିଏ ପ୍ଲାଟୁନ୍ ଏହି ଅପରେସନରେ ସାମିଲ ଥିଲେ। 2 ଘଣ୍ଟା ଅପରେସନ ପରେ ଦୂରଦର୍ଶନ କେନ୍ଦ୍ର ଭିତରୁ 2 ଜଣ ଆତଙ୍କବାଦୀଙ୍କୁ ଧରିଥିଲେ ଯବାନ। ହାତରେ ଥିଲା ଅତ୍ୟାଧୁନିକ ମାରଣାସ୍ତ୍ର। ପୁରା ପ୍ଲାନିଂରେ ଚାଲିଥିଲା ଅପରେସନ। ନୂଆ ଟାକ୍ଟିକ୍ସରେ ସିଦ୍ଧହସ୍ତ ଏସ୍ଓଜି ଯବାନମାନେ ଶେଷରେ 2 ଜଣ ଆତଙ୍କବାଦୀଙ୍କୁ ଧରିବା ସହ ଭିତରେ ଫସି ରହିଥିବା କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ବାହାର କରିଥିଲେ। 2 ଘଣ୍ଟା ଧରି ଚାଲିଥିବା ଅପରେସନ ପରେ ଜଣାପଡ଼ିଥିଲା, ତାହା ପ୍ରକୃତରେ ଅପରେସନ ନୁହେଁ, ତାହା ଥିଲା ମକ୍ ଡ୍ରିଲ୍। ଏହା ଥିଲା ଏସ୍ଓଜି ଯବାନଙ୍କ ଦ୍ୱିତୀୟ ମକ୍ ଡ୍ରିଲ୍। ପୂର୍ବରୁ ରେଳ ଷ୍ଟେସନରେ ମକ୍ ଡ୍ରିଲ୍ କରିଥିଲେ ଏସ୍ଓଜି। ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରାସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ନିଷ୍ଟ କଲେଜ ପରିସରରେ ଛାତ୍ର ଉତ୍ତେଜନା। ଏହାକୁ ଦୃଷ୍ଟିରେ ରଖି 15 ଦିନ ପାଇଁ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ରେଜିଷ୍ଟ୍ରାର କ୍ଷୀରୋଦ ମହାପାତ୍ରଙ୍କୁ କଲେଜରୁ ବାହାର କରିଦିଆଯାଇଥିବା ପ୍ରତିବାଦରେ ଛାତ୍ରଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିଛିଦିନ ହେଲା ରେଜିଷ୍ଟ୍ରାର କଲେଜର ବିଭିନ୍ନ ସମସ୍ୟାର ସମାଧାନ ସହ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ କାମ କରୁଥିଲେ, କିନ୍ତୁ ହଠାତ୍ ତାଙ୍କୁ କଲେଜରୁ ବାହାର କରିଦିଆଯାଇଛି। ରେଜିଷ୍ଟ୍ରାରଙ୍କୁ ତୁରନ୍ତ ଅବସ୍ଥାପନ କରିବା ପାଇଁ ଦାବି ହୋଇଛି। ସିଲ୍ ହେଲା କଲ୍ୟାଣ ମଣ୍ଡପ। ବିଭିନ୍ନ ଜୋନାଲ ଅଫିସରଙ୍କ ତତ୍ତ୍ୱାବଧାନରେ ମଣ୍ଡପଗୁଡ଼ିକୁ ସିଲ୍ କରାଯାଇଛି। ଆବଶ୍ୟକ ଗାଇଡଲାଇନ୍ ପୂରଣ କରୁନଥିବାରୁ ସହରର 94ଟି କଲ୍ୟାଣ ମଣ୍ଡପକୁ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା। ସେମାନଙ୍କ ମଧ୍ୟରୁ 36ଟି ନିଜର ମତ ରଖିଛନ୍ତି। ଅନ୍ୟ ମଣ୍ଡପଗୁଡ଼ିକ ଏବେ ଯାଏଁ କୌଣସି ଉତ୍ତର ରଖିନାହାନ୍ତି, ଯାହାଫଳରେ ବିଏମ୍ସି ପକ୍ଷରୁ ସେ ସବୁ ମଣ୍ଡପଗୁଡ଼ିକୁ ସିଲ୍ କରିବାକୁ ଅଭିଯାନ ଆରମ୍ଭ ହୋଇଛି।
ସୋମବାରଠାରୁ ରାଜଧାନୀରେ ଆରମ୍ଭ ହୋଇଛି ବିଏମ୍ସିର କଲ୍ୟାଣ ମଣ୍ଡପ ସିଲ୍ ଅଭିଯାନ। ବିନା ବିଲ୍ଡିଂ ପ୍ଲାନ୍ ଅନୁମୋଦନରେ କୋଠା ନିର୍ମାଣ, ବିନା ଫାୟାର ସେଫ୍ଟି, ବିନା ଟ୍ରେଡ୍ ଲାଇସେନ୍ସରେ ବ୍ୟବସାୟ, ହୋଲ୍ଡିଂ ଟ୍ୟାକ୍ସ, ଉପଯୁକ୍ତ ପାର୍କିଂ ବ୍ୟବସ୍ଥାର ଅଭାବ, ଏସବୁକୁ ଆଧାର କରି ବିଏମ୍ସି କଲ୍ୟାଣ ମଣ୍ଡପ ସିଲ୍ କରିଛି। ବିଏମ୍ସି ପକ୍ଷରୁ ପ୍ରଥମେ ଶହୀଦନଗର ପାଲାଡିୟମ କୋର୍ଟୟାର୍ଡ ମଣ୍ଡପକୁ ସିଲ୍ କରାଯାଇଛି। ସେହିପରି ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଅଞ୍ଚଳରେ 2ଟି ମଣ୍ଡପ, ଖଣ୍ଡଗିରି ବରମୁଣ୍ଡାରେ ଥିବା 2ଟି ମଣ୍ଡପକୁ ସିଲ୍ କରାଯାଇଛି। ପ୍ରଥମ ଦିନରେ ପ୍ରାୟ 15ଟି ମଣ୍ଡପ ସିଲ୍ କରାଯାଇଛି।
ମିନିମମ୍ 15 ଆମେ ଟାର୍ଗେଟ୍ ରଖିଛୁ ଆଜି ସିଜ୍ କରିବା ପାଇଁ। So that is being coordinated. 94 ମଣ୍ଡପ ଭିତରେ 36 ଆମକୁ କମ୍ପ୍ଲାଏନ୍ସ କିଛି କିଛି ଦେଇଛନ୍ତି, ତାଙ୍କୁ ସ୍କ୍ରୁଟିନି କମିଟି ମାଧ୍ୟମରେ ଭେରିଫାଇ କରାହେଉଛି। ପ୍ଲସ୍ ବାକିର ଯେଉଁ ଅଛି ଏନଫୋର୍ସମେଣ୍ଟ ଚାଲୁଛି। ସୋ ଆମେ ଫେଜ୍ ୱାଇଜ୍ ସିଲିଂ କରିବୁ।
କମର୍ସିଆଲ ୟୁନିଟ୍ ହିସାବରେ ଯେଉଁଭଳିଆ ଭାବରେ ତାଙ୍କର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ନେବା କଥା, ଯେତିକି ପାର୍କିଂ ସ୍ପେସ୍ ରଖିବା କଥା ଏବଂ ତାର ୱେଷ୍ଟ ମ୍ୟାନେଜମେଣ୍ଟ କରିବା କଥା ଏବଂ ସେ ଅନୁଯାୟୀ ତାଙ୍କର ଯେଉଁ ରହିଛି ଟ୍ରେଡ୍ ଲାଇସେନ୍ସ ନେବା କଥା ଏବଂ ହୋଲ୍ଡିଂ ଟ୍ୟାକ୍ସ ରିଭିଜନ୍ କରିବା କଥା। ଆକୁ ନ କରିବା ଦ୍ୱାରା କ'ଣ ହେଉଛି, ବହୁତ ଜାଗାରେ ଆପଣ ଦେଖିବେ ଟ୍ରାଫିକ୍ ଜାମ୍ ହେଉଛି, ଆଉ ରାତିରେ ମଧ୍ୟ ବହୁତ ସମୟରେ ସାଉଣ୍ଡ ପଲ୍ୟୁସନ୍ ହେଉଛି। ଆମର ଯେଉଁ ସିନିୟର ସିଟିଜେନ୍ ରହିଲେ, ପିଲାମାନେ ରହିଲେ, ପଢ଼ାପଢ଼ି ସିଏ ବ୍ୟାହତ ହେଉଛି। ତେଣୁ ଯେକୌଣସି ଜାଗାରେ ରେସିଡେନ୍ସିଆଲ ଏରିଆରେ କଲ୍ୟାଣ ମଣ୍ଡପ କରିବାଟା ଠିକ୍ ନାହିଁ।
ଆବଶ୍ୟକୀୟ ଗାଇଡଲାଇନ୍ ପୂରଣ କରୁନଥିବାରୁ ସହର 94ଟି ମଣ୍ଡପକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ବିଏମ୍ସି। ଏନେଇ ଏକ ମାସ ସମୟ ଦିଆଯାଇଥିଲା। ସେଥିରୁ 36ଟି ମଣ୍ଡପ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେସବୁକୁ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଜାନୁଆରୀ 31 ତାରିଖ ସମୟ ଶେଷ ହୋଇଥିବା ବେଳେ ଏବେ ସିଲ୍ ଅଭିଯାନ ଆରମ୍ଭ ହୋଇଛି। ସେପଟେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମଣ୍ଡପରେ ଉପଯୁକ୍ତ ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ଗାଡ଼ି ପାର୍କିଂ ହେଉଥିଲା। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ବର୍ତ୍ତମାନ ସେଥିରୁ ମୁକ୍ତି ମିଳିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ବିଏମ୍ସି ତରଫରୁ ଗୋଟେ ନୋଟିସ୍ ହେଇଥିଲା, ସେମାନଙ୍କ ଭିତରେ ଧାରଣା ନଥିଲା। ଆଜିକି 10 ବର୍ଷ ତଳେ ଯେତେବେଳେ ରେଷ୍ଟୁରାଣ୍ଟ ନଥିଲା, ସେତେବେଳେ ବିବାହ ମଣ୍ଡପ ପାଇଁ କାର୍ଯ୍ୟକ୍ରମ ହେଉଥିଲା। ସେ ଧାରଣା ତାଙ୍କ ଭିତରୁ ଯାଇନଥିଲା। ଆଜି ଯେତେବେଳେ ଉପଲବ୍ଧି କଲେ ନିଜେ ଦେଖି, ଏଠି ମ୍ୟାରେଜ୍ ମଣ୍ଡପ ଚାଲୁନାହିଁ, ବିବାହ ବ୍ରତଘର ଚାଲୁନାହିଁ, କୌଣସି ବିବାହ ବ୍ରତଘରର ସରଞ୍ଜାମ ନାହିଁ, ସେତେବେଳେ ସେ ଖୁସି ହେଇକରି ଗଲେ।
ବାହାଘର ଯେଉଁଦିନ ହେଉଛି କି କିଛି ହେଉଛି, ଗାଡ଼ି ଆଜ୍ଞା ଘର ଦ୍ୱାର ବନ୍ଦ କରିଦେଉଛନ୍ତି, ରାସ୍ତାଘାଟ ବନ୍ଦ କରିଦେଉଛନ୍ତି। ଆମ ଘରୁ ଲୋକ ବାହାରିବାକୁ ଅସୁବିଧା ହେଉଛି। ରାତିରେ ଯେତେବେଳେ ପାର୍କିଂଟା ପୁରା ଏଇ ଦେଖନ୍ତୁ, ଆଜି ଯେଉଁ ବାହାଘର ହେଲେ ପୁରା ଏମୁଣ୍ଡୁ ସେମୁଣ୍ଡୁ ଗାଡ଼ି ଘର ଆଗରେ ବି ରଖୁଛନ୍ତି, ଗେଟ୍ ଆଗରେ କେହି ଶୁଣିବାକୁ ନାହାନ୍ତି। ଯଦି କରିବ ତମେ ପାର୍କିଂ ପ୍ଲେସ୍ କେଉଁଠି ଦେଖ।
ସିଲ୍ ହୋଇଥିବା ମଣ୍ଡପଗୁଡ଼ିକ ପରବର୍ତ୍ତୀ ସମୟରେ ଆବଶ୍ୟକୀୟ ଗାଇଡଲାଇନ୍ ପୂରଣ କଲେ ତାହାକୁ ଗ୍ରହଣ କରାଯିବ କି ନାହିଁ, ସେ ଦିଗରେ ବିଚାର କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏଥର ବିଜୁଳି ଶୁଳ୍କ ବଢ଼ିବ ନା ସ୍ଥିର ରହିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଜନଶୁଣାଣି। ଓଇଆରସିଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିବା ଜନଶୁଣାଣିର ପ୍ରଥମ ଦିନରେ ପକ୍ଷ ରଖିଛି ଓଏଚପିସି। କହିଛି, ବିଦ୍ୟୁତ୍ ଉତ୍ପାଦନ ଓ ଆବଣ୍ଟନ କ୍ଷେତ୍ରରେ କମ୍ପାନୀ କ୍ଷତି ସହୁଛି, ତେଣୁ ବିଦ୍ୟୁତ୍ ୟୁନିଟ୍ ପିଛା 88 ପଇସାରୁ 95 ପଇସାକୁ ବୃଦ୍ଧି କରାଯାଉ, ଯାହାକୁ ବିରୋଧ କରିଛି ଉପଭୋକ୍ତା ମହାସଂଘ।
ଗ୍ରାହକଙ୍କ ଉପରେ ପୁଣି ପଡ଼ିପାରେ ବିଜୁଳି ବୋଝ। ଶୁଳ୍କ ବୃଦ୍ଧି ପାଇଁ ଚାପ ପକାଉଛନ୍ତି ଉତ୍ପାଦନକାରୀ ଓ ଆବଣ୍ଟନକାରୀ କମ୍ପାନୀ। ଜନଶୁଣାଣିରେ ଲାଭ କ୍ଷତିର ଦେଲେ ହିସାବ। 2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଦେୟ ଧାର୍ଯ୍ୟ ପାଇଁ ଆରମ୍ଭ ହୋଇଛି ଜନଶୁଣାଣି। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି କାର୍ଯ୍ୟାଳୟରେ ଚାଲିଥିବା ଶୁଣାଣିର ପ୍ରଥମ ଦିନରେ ପକ୍ଷ ରଖିଛି ଓଡ଼ିଶା ଜଳ ବିଦ୍ୟୁତ୍ ପ୍ରକଳ୍ପ ନିଗମ ବା ଓଏଚପିସି। କହିଛି, ଚଳିତ ଆର୍ଥିକ ବର୍ଷରେ 5602 ମିଲିୟନ ୟୁନିଟ୍ ବିଦ୍ୟୁତ୍ ବିକ୍ରି ପାଇଁ ଓଏଚପିସି ଲକ୍ଷ୍ୟ ରଖିଛି। ଆବଣ୍ଟନ ଜନିତ କ୍ଷତିକୁ ହିସାବକୁ ନେଲେ 2020-21 ଆର୍ଥିକ ବର୍ଷରେ ଓଏଚପିସି ମୋଟ 526.738 କୋଟି ସମ୍ବଳ ସଂଗ୍ରହ ଲକ୍ଷ୍ୟ ରଖିଛି। ସମସ୍ତ ଖର୍ଚ୍ଚକୁ ବିଚାରକୁ ନେଲେ ୟୁନିଟ୍ ପିଛା ବିଦ୍ୟୁତ୍ ଦେୟ 95 ପଇସାକୁ ବୃଦ୍ଧି କରାଯାଉ, ଯାହା ଏବେ 88 ପଇସା ରହିଛି। ନିର୍ବାଚନ ଓ ଅନ୍ୟାନ୍ୟ କାରଣରୁ ବିଗତ 2 ବର୍ଷ ବିଦ୍ୟୁତ୍ ଦେୟ ବୃଦ୍ଧି କରାଯାଇ ନାହିଁ, ଯେଉଁଥିପାଇଁ କ୍ଷତି ସହିଛି ଓଏଚପିସି। ବିଦ୍ୟୁତ୍ ଦେୟ ବୃଦ୍ଧି ପ୍ରସ୍ତାବକୁ ଜୋରଦାର ବିରୋଧ କରିଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ।
ସେଇ ଯେଉଁ ଆଡ଼ିସନାଲ୍ କ୍ୟାପିଟାଲ କଷ୍ଟ ଆସିବ, ତାର ଗୋଟେ ପରସେଣ୍ଟେଜ୍ ଯାହା ଯାହା ହିସାବ ହେବ ଓଇଆରସିର ରେଗୁଲେସନ୍ ଅନୁସାରେ, ସେତିକି ଯାହା ଚାର୍ଜ ପାଇଁ ରିକ୍ୱେଷ୍ଟ କରୁଛୁ। 95 ପଇସା କରିବା ପାଇଁ ଆଉ ଥିଲା ସେଇଟା 87.73 ପଇସା, 88 ପଇସା ଧରନ୍ତୁ।
88 ପଇସାରେ 31 କୋଟି ଟଙ୍କା ଲାଭ କଲ, ଆଉ ଦରକାର କ'ଣ? ତମେ ବର୍ତ୍ତମାନ 88 ପଇସା ଯେଉଁଟା ହେଇଥିଲା, ଏଥିରୁ 8 ପଇସା କମେଇ ଦିଆଯାଉ, କାରଣ ଲାଭ ଏଥର ହେଉଛି। ଏଟା ଲାଭ କରିବା ପାଇଁ ସରକାର ସଂସ୍ଥା ହେଇନଥିଲା। ନୋ ପ୍ରଫିଟ୍ ନୋ ଲସ୍ରେ ଲୋ କଷ୍ଟ ପାୱାର ଦେବା ପାଇଁ ଓଏଚପିସି ଗଠନ କରାଯାଇଥିଲା।
ଆସନ୍ତା 14 ତାରିଖ ଯାଏଁ ଚାଲିବ ଜନଶୁଣାଣି। ମୋଟ 8 ଦିନର ଶୁଣାଣିରେ 9ଟି କମ୍ପାନୀ ପକ୍ଷ ରଖିବେ। ପ୍ରଥମ କରି ଓଇଆରସି ମୁଖ୍ୟ କାର୍ଯ୍ୟାଳୟ ବାହାରେ ତିନୋଟି ସ୍ଥାନରେ ଜନଶୁଣାଣିର ବ୍ୟବସ୍ଥା ହୋଇଛି। ବାଲେଶ୍ୱରରେ ନେସ୍କୋ, ସମ୍ବଲପୁରରେ ୱେସ୍କୋ ଓ କୋରାପୁଟରେ ସାଉଥକୋ କାର୍ଯ୍ୟାଳୟରେ ଶୁଣାଣି ହେବ। ଜନଶୁଣାଣି ସରିବା ପରେ ଆସନ୍ତା 26ରେ ବସିବ ରାଜ୍ୟ ଉପଦେଷ୍ଟା କମିଟି ବୈଠକ। ବୈଠକରେ ସମସ୍ତ ଆବେଦନ ଉପରେ ବିଚାର କରାଯିବା ସହ ମାର୍ଚ୍ଚ ତୃତୀୟ ସପ୍ତାହ ସୁଦ୍ଧା ଦେୟ ବୃଦ୍ଧି ନେଇ ନିଷ୍ପତ୍ତି ନେବେ ଓଇଆରସି।
ପାଣି କମିକିରି 590 ପର୍ଯ୍ୟନ୍ତ ଆସିବ। ଏବେ ସେମାନେ 595 କରିଦେଲେ ଇଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟ। କାହିଁକି ନା ଆମର କେନାଲରେ ପାଣି ଯାଉନି, ସିଲ୍ଟ ବାହାର କରୁନାହାନ୍ତି, କିନ୍ତୁ 595 କଲେ। ଏ ଯେଉଁ 5 ଫୁଟ ବଢ଼ିଗଲା, ସେଥିରେ ଆମର 34 ମିଲିୟନ ୟୁନିଟ୍ ଜେନେରେସନ୍ କମିଯିବ।
ସବୁ ଡିସ୍କମ୍ସର ଆଜ୍ଞା ସବୁ ବର୍ଷ ପ୍ଲି ରହେ ଯେ ଆମେ ବଢ଼ାଉ ବୋଲି। ତା ମାନେ ନୁହେଁ ଯେ ତାଙ୍କର ଟାରିଫ କମିଶନ ବଢ଼େଇବ ବୋଲି। ଏଥିରେ ବହୁତ ଅନ୍ୟ ଷ୍ଟେକ୍ ହୋଲ୍ଡର ଅଛନ୍ତି, very important stake holders, consumers ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଛନ୍ତି, ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଫ୍ କନଜ୍ୟୁମର୍ସ ଅଛନ୍ତି, ଯେଉଁମାନେ ଅବଜେକ୍ଟର ହିସାବରେ ଆସିଛନ୍ତି। ତେଣୁ ଡେଫିନେଟଲି କମିଶନ ତାଙ୍କ ସମସ୍ତଙ୍କ ପ୍ରସ୍ତାବକୁ ନେଇ ଗୋଟେ ଡିସିଜନ୍ କରିବ।
2017-18 ଆର୍ଥିକ ବର୍ଷରେ ବିଭିନ୍ନ କମ୍ପାନୀଙ୍କ ଆବେଦନକୁ ବିଚାରକୁ ନେଇ ଆୟୋଗ ୟୁନିଟ୍ ପିଛା ମାତ୍ର 10 ପଇସା ବୃଦ୍ଧି କରିଥିଲେ। ପରବର୍ତ୍ତୀ ଦୁଇ ଆର୍ଥିକ ବର୍ଷରେ କୌଣସି ଦର ବଢ଼ିନଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲା ଇଟାମାଟି ଭୂତଡିହି ଗାଁରେ କଙ୍ଗାରୁ କୋର୍ଟ ଅଭିଯୋଗ। 3 ବର୍ଷ ହେଲା ଗାଁକୁ ଯାଇପାରୁନାହାନ୍ତି ଗୋଟିଏ ପରିବାର, ଥାନାରେ ଆଶ୍ରୟ ନେଇଛନ୍ତି। ଗାଁ ସଭାପତିଙ୍କ ନିର୍ଦ୍ଦେଶ ନ ମାନିବାରୁ ଦଣ୍ଡ ଭୋଗିବାକୁ ପଡ଼ିଛି ଗାଁର ପୂର୍ବତନ ସମ୍ପାଦକ ରବି ନାୟକଙ୍କ ପରିବାରକୁ। ତାଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଛି। ଘର ମଧ୍ୟ ଭାଙ୍ଗି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। 3 ବର୍ଷ ହେଲା ନ୍ୟାୟ ପାଇ ରବିଙ୍କ ପରିବାର ଥାନାକୁ ଦୌଡୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନି। ଫଳରେ ଥାନା ସମ୍ମୁଖ ରାସ୍ତାରେ ଧାରଣା ଦେଇଥିଲେ ରବିଙ୍କ ପରିବାର। ପୋଲିସ ନ୍ୟାୟ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ଏବେ ରବିଙ୍କ ପରିବାର ଇଟାମାଟି ଥାନାରେ ଆଶ୍ରୟ ନେଇଛନ୍ତି। ସେ ଅଭିଯୋଗ କରିଛନ୍ତି, 3 ବର୍ଷ ପୂର୍ବେ ଗାଁର ସମ୍ପାଦକ ଥିବାବେଳେ କୌଣସି କାରଣ ନଥାଇ ତାଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଜରିମାନା ଦେବାକୁ ବାଧ୍ୟ କରାଯାଇଥିଲା। ସେ ଟଙ୍କା ନ ଦେବାରୁ କଙ୍ଗାରୁ କୋର୍ଟରେ ତାଙ୍କୁ ନିର୍ଯାତନା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ପରିବାର ଲୋକଙ୍କ ନାଁରେ ଥାନାରେ ମିଥ୍ୟା ମାମଲା ରୁଜୁ ହୋଇଛି। 3 ବର୍ଷ ହେବ ସେ ଗାଁକୁ ଯାଇପାରୁନାହାନ୍ତି। ବାହାର ଗାଁରେ ରହି ଦିନ କାଟୁଥିବା ରବି କହିଛନ୍ତି।
3 ବର୍ଷ ହେଲା ବିତାଡ଼ିତ ଆମେ। ଯେତେବେଳେ ଆମକୁ ସେମାନେ ଝଗଡ଼ା କରିବାକୁ ବାହାରିଲେ, ମୁଁ ଥାନାରେ ବି ଆଶ୍ରୟ ନେଇଛି। ଘର ଭାଙ୍ଗିଲା ବେଳେ ଥାନାରେ ବି ଆଶ୍ରୟ ନେଇଛି। କେହି କିଛି କରିପାରିଲେନି। ଅଫିସର କହିଲେ ଯେ ଆମ ଉପରୁ ଅର୍ଡ଼ର ଆସୁଛି, ଆମେ କିଛି କରିପାରିବୁନି। ଗାଁର ସେକ୍ରେଟାରୀ ଥିଲି, ସେକ୍ରେଟାରୀ ବାହାରିଲା ପରେ ମୋତେ ତ ଏଇଭଳିଆ ହଇରାଣ କରିଛନ୍ତି। ଆଉ କ'ଣ, 3 ଲକ୍ଷ ଟଙ୍କା, 3,18,000 ଦିଏ। ମୁଁ ହିସାବ ମାଗିଲି, ମୋତେ ହିସାବ ଦେଖା। ଯଦି ମୁଁ 3,18,000 ହିସାବ ଦେବି, ମୁଁ ଆଉ ଲକ୍ଷେ ଦେବି ଅଧିକା। ତା ହିସାବ ଆଜି ପର୍ଯ୍ୟନ୍ତ ଦେଲେନି। ଜବରଦସ୍ତି ଦବୁ ନହେଲେ ନାହିଁ, ଘର ଦ୍ୱାର ଭାଙ୍ଗିକି ମୋ ସ୍ତ୍ରୀ ଲୋକ ଗୁଡ଼ାକୁ ପିଟି ରକ୍ତାକ୍ତ କରି ଆସିକି ମେଡ଼ିକାଲରେ ରହିଲୁ। ମେଡ଼ିକାଲରୁ ବି ସାର୍ଟିଫିକେଟ୍ ବି ମିଳିଲାନି।
ଚିଲିକା ଡଙ୍ଗାବୁଡ଼ି ଘଟଣାରେ କାର୍ଯ୍ୟାନୁଷ୍ଠାନ। 4 ଜଣ ଡଙ୍ଗା ମାଲିକଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଧିକ ତଦନ୍ତ ଜାରି ରଖିଛନ୍ତି ଚିଲିକା ତହସିଲଦାର। କେଉଁ ପରିସ୍ଥିତିରେ ଦେଶୀ ଡଙ୍ଗାରେ ଯାତ୍ରୀ ଗଲେ ଚିଲିକା ଭିତରକୁ, କାହିଁକି ଧାର୍ଯ୍ୟ ଯାତ୍ରୀଙ୍କଠାରୁ ଅଧିକ ଯାତ୍ରୀଙ୍କୁ ନିଆଯାଇଥିଲା, ଡଙ୍ଗାର ଫିଟନେସ୍ ଏବଂ ଲାଇସେନ୍ସ ଥିଲା କି ନାହିଁ, ମାଛଧରା ଡଙ୍ଗାରେ କାହିଁକି ଏବଂ କେମିତି ହେଉଛି ଯାତ୍ରୀ ପରିବହନ, ଏସବୁ ଦିଗରେ ଆରମ୍ଭ ହୋଇଛି ତଦନ୍ତ। ଆଜିଠାରୁ ଡଙ୍ଗାଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବ। ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ଚିଲିକାରେ ଜଳଯାତ୍ରା ପାଇଁ ସମସ୍ତ ଗାଇଡଲାଇନ୍ କରାଯାଇଛି। ତା ସତ୍ତ୍ୱେ ଯଦି ପର୍ଯ୍ୟଟକ ସଚେତନ ହେଉନାହାନ୍ତି ବା ବୋଟ ଚାଳକ ନିୟମ ଭାଙ୍ଗୁଛନ୍ତି, ତେବେ ଆକ୍ସନ ନିଆଯିବ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଚିଲିକାରେ ଜଳଯାତ୍ରା ପାଇଁ ଗାଇଡଲାଇନ୍ କରାଯାଇଛି। ଯଦି କେହି ମାନୁନାହାନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଗତ ରବିବାର ଏକ ମାଛଧରା ଡଙ୍ଗା 20 ଜଣ ଯାତ୍ରୀଙ୍କୁ ନେଇ କାଳିଜାଇରୁ ଫେରିବା ବେଳେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗୁରୁତର 7 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଆହୁରି କଡ଼ାକଡ଼ି ଭାବରେ ଲାଗୁ କରିବୁ, ଯେମିତି ଲାଇଫ୍ ଜ୍ୟାକେଟ୍ ନକରି କୌଣସି ପରିସ୍ଥିତିରେ କିଏ ଡଙ୍ଗା ଚାଳନା କି ଡଙ୍ଗା ବ୍ୟବହାର ମଧ୍ୟ କରିପାରିବେ ନାହିଁ। ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ଯେଉଁମାନେ ଆଇନକୁ ମାନି ନାହାନ୍ତି, ଅବମାନନା କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ପଦକ୍ଷେପ ନିଆହେଉଛି, ସ୍କ୍ୱାଡ୍ କରାଯାଇଛି, ସେମାନଙ୍କୁ ଇଏ କରାଯାଇଛି, ସବୁ ଯେଉଁ ତାଙ୍କ ରେଜିଷ୍ଟ୍ରେସନ୍ କରିବେ, ସବୁ ଯେଉଁ ତାଙ୍କ ଦେବା କଥା ଯେଉଁ ଇଏ ଗୁଡ଼ା ସବୁ ଦିଆଯାଉଛି।
ତା ଦେହରେ ଲାଇସେନ୍ସ ପ୍ରାପ୍ତି ଅନୁସାରେ ବୋଟ୍ ଚାଳକମାନଙ୍କର ଲାଇସେନ୍ସ ରହିବା କଥା, ସେଥିରେ ଫାୟାର ଏକ୍ସଟିଂଗୁଇସର, ପାଣି, ଡଷ୍ଟବିନ୍, ହୁଡ୍ ରହିବା କଥା। ସେଇ ଡଙ୍ଗା ଗୁଡ଼ିକ ବ୍ୟବହାର କରି ଭିତରକୁ ଯାଆନ୍ତୁ। ସେଗୁଡ଼ା ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଉ ଆମ ଇନଲ୍ୟାଣ୍ଡ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ଡଙ୍ଗା, ସେଇ ଡଙ୍ଗା ଗୁଡ଼ିକୁ ବ୍ୟବହାର
ତ ଚିଲିକା ଡଙ୍ଗାବୁଡ଼ି ଘଟଣା ବେଳେ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନ ବଞ୍ଚାଇଛନ୍ତି ଅବିନାଶ ଭୁଜବଳ। ଛୋଟ ପିଲା ହୋଇଥିବା ସତ୍ତ୍ୱେ ଏଭଳି ସମୟରେ ନିଜେ ଭୟଭୀତ ନ ହୋଇ ନିଜ ମା ଭାଇଙ୍କ ସମେତ ଅନ୍ୟର ଜୀବନ ବଞ୍ଚାଇଛନ୍ତି। 12 ବର୍ଷୀୟ ଅବିନାଶ କହିଛନ୍ତି, ମନରେ ସାହସ ବାନ୍ଧି ପାଣିରେ ଭାସୁଥିବା 3ଟି ବାଉଁଶ ମଧ୍ୟରୁ ଗୋଟିଏକୁ ସାହାରା କରି ମା ଭାଇ ଓ ଅନ୍ୟମାନଙ୍କର ଜୀବନ ବଞ୍ଚାଇଥିଲେ। ଏଥିସହ ପହଁରା ଶିଖିନଥିବା ଲୋକଙ୍କୁ ଅନ୍ୟ 2ଟି ବାଉଁଶ ବଢ଼ାଇ ଦେଇଥିଲେ, ଯାହାଦ୍ୱାରା ସେମାନଙ୍କ ଜୀବନ ରକ୍ଷା ପାଇଥିଲା।
ଆଉ 2 ଜଣ ବୁଡ଼ି ଯାଉଥିଲେ, ମୁଁ ରକ୍ଷା କଲି। ଗୋଟିଏ 3ଟା ବାଉଁଶ ଭାସୁଥିଲା, ମୁଁ ଗୋଟିଏ ବାଉଁଶରେ ରକ୍ଷା କଲି। ଗୋଟିଏ ବାଉଁଶରେ 3 ଜଣ 4 ଜଣଙ୍କୁ ରକ୍ଷା କଲି। ଆଉ କେତୁଟା ପିଲା ଯାହା ପହଁରା ଶିଖିଛନ୍ତି ତାଙ୍କୁ ବି ମଧ୍ୟ ବାଉଁଶ ବି ଦେଇଦେଲି। ତିନିଟା ଥିଲା ନା, ଆଉ 2ଟା ପଠେଇଦେଲି। ତାଙ୍କେ ବି ତାଙ୍କେ ସାହାଯ୍ୟ କଲେ। ତାଙ୍କୁ ସାହାଯ୍ୟ କରିବାରୁ ସମସ୍ତେ ଉଦ୍ଧାର ପାଇଲେ। ଡଙ୍ଗା ଉପରେ ଚାରିଟା ନା 5ଟା ଡଙ୍ଗା ଘେରିଗଲେ। ଘେରିବାରୁ ସେ ଡଙ୍ଗାରେ ଥିଲେ 16 ଜଣ, 16-17 ଜଣ, ଆଉ ସବୁ ସାମାନ ପତ୍ର ସବୁ ଥିଲା। ଡଙ୍ଗାଟା ପୁରା ପଛ ଆଡ଼ୁ ବୁଡ଼ି ବୁଡ଼ି ଆଇଲା।
ଖୋଲୁଛି ବାଘୁଣୀ ସୁନ୍ଦରୀର ସିକ୍ରେଟ। ଫିଟ୍ ନୁହେଁ, ବର୍ଷେ କାଳ ଏନକ୍ଲୋଜରରେ ହାତଟେକା ମାଂସ ଖାଇ ସୁନ୍ଦରୀର ଓଜନ ବଢୁଛି। ଫ୍ୟାଟ୍ ହେବା ସହ ଶିକାର ଭୁଲିଗଲାଣି ବାଘୁଣୀ। ସାତକୋଶିଆ କର୍ତ୍ତୃପକ୍ଷ କହିଛନ୍ତି, 15 ଦିନ ଭିତରେ ମଧ୍ୟପ୍ରଦେଶର ବାନ୍ଧବଗଡ଼କୁ ଫେରିଯାଇପାରେ ସୁନ୍ଦରୀ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
କେବେ ଫେରିବ ସୁନ୍ଦରୀ, କେବେ ଶେଷ ହେବ ତା ବନ୍ଦୀ ଜୀବନ?
ଅନିଶ୍ଚିତତା ଭିତରେ ବାଘୁଣୀ ସୁନ୍ଦରୀର ଭାଗ୍ୟ। ବର୍ଷେ ହେଲାଣି 2.5 ଏକର ଏନକ୍ଲୋଜର ଭିତରେ ବନ୍ଦୀ ଜୀବନ ବିତାଉଛି ବାଘୁଣୀ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ବିଫଳ ହେବା ପରେ ସୁନ୍ଦରୀକୁ ତାର ମୂଳ ବାସସ୍ଥାନ ମଧ୍ୟପ୍ରଦେଶର ବାନ୍ଧବଗଡ଼କୁ ଫେରାଇ ନେବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏଯାଏଁ ଏ ଦିଗରେ କୌଣସି ତତ୍ପରତା ଦେଖାଉନାହାନ୍ତି ବାନ୍ଧବଗଡ଼ କର୍ତ୍ତୃପକ୍ଷ, ଯାହାକୁ ନେଇ ଚିନ୍ତାରେ ଉଭୟ ସ୍ଥାନୀୟ ବାସିନ୍ଦା ଓ ସାତକୋଶିଆ କର୍ତ୍ତୃପକ୍ଷ।
କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଡିପାର୍ଟମେଣ୍ଟ ଲୋକଙ୍କର ଯେଉଁ ପ୍ରୟାସଟା, ମାନେ ସେମାନଙ୍କର ଚିନ୍ତାଧାରାର କ'ଣ ସେ ବର୍ତ୍ତମାନ ସୁଦ୍ଧା ପବ୍ଲିକ ଏ ବାବଦରେ କିଛି ଅବଗତ ହେଇପାରିନାହାନ୍ତି। ସେ ଏରିଆରୁ ଯେତେ ଜଲ୍ଦି ଯିବ ସେଥିପାଇଁ ଲୋକ ବହୁତ ଖୁସି, କିନ୍ତୁ ତାପରେ ବି ଆଉ ଗୋଟେ ଦୃଷ୍ଟି ଦେଖିଲା ବେଳକୁ ସୁନ୍ଦରୀର ଭାଗ୍ୟ ବର୍ତ୍ତମାନ ଅନିଶ୍ଚିତତାରେ ରହିଗଲା।
ତାଙ୍କର କୌଣସି କାର୍ଯ୍ୟବିଧି ଜଣାପଡ଼ୁନାହିଁ। ଏଠି ସୁନ୍ଦରୀ କିପରି ଯିବ, କେବେ ଯିବ, ସେ ବିଷୟରେ କୌଣସି ନିଶ୍ଚିନ୍ତତା ନାହିଁ। ପୁଣି ଲୋକଙ୍କ ମନରେ ଗୋଟେ ଆଶଙ୍କା ଅଛି ଯେ ସୁନ୍ଦରୀ ଯିବ ନା ନାହିଁ।
ନିକଟରେ ସୁନ୍ଦରୀର ଫଟୋ ଜାରି କରିଥିଲା ବନ ବିଭାଗ। ସୁନ୍ଦରୀର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ଥିବା କୁହାଯାଉଛି। ଏନକ୍ଲୋଜରରେ ଥିଲେ ମଧ୍ୟ ତାକୁ ଦିଆଯାଉଥିବା ଛୋଟ ମୋଟ ଜନ୍ତୁ ଖାଉଛି। ହେଲେ ଓଜନ ବଢୁଥିବାରୁ ତାକୁ ନେଇ ବଢ଼ିଛି ଚିନ୍ତା। କାରଣ ଭବିଷ୍ୟତରେ ସୁନ୍ଦରୀ ଆଉ ଶିକାର କରିପାରିବ ନା ନାହିଁ ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସାତକୋଶିଆ ଫିଲ୍ଡ ଡାଇରେକ୍ଟର କହିଛନ୍ତି, ଫେବୃଆରୀ ମଧ୍ୟଭାଗରେ ସୁନ୍ଦରୀ ମଧ୍ୟପ୍ରଦେଶ ଫେରିବାର ସମ୍ଭାବନା ରହିଛି।
ଏକ୍ସପେକ୍ଟ କରୁଛି at least by the middle of February, if everything else goes okay, by middle of February probably will be able to ଆମେ ତାକୁ ସେମାନେ ନେଇଯିବା। ଏଇଟା ସେମିତି ଓଜନ ବଢ଼ିଗଲା, ଗୁଡ୍ ହେଲ୍ଥି, ହେଲ୍ଥରେ କିଛି ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଏନକ୍ଲୋଜର ଭିତରେ ଅଛି, 7-8 ଡେଜ୍ରେ ସେଟା ଖାଇବା ପାଇଁ ବି ଦିଆହେଉଛି, ସେଥିପାଇଁ ପ୍ରବ୍ଲି ଏମିତି ଏତେ ଏମିତି ବଢ଼ିନି।
ପ୍ରତି ସପ୍ତାହରେ ସୁନ୍ଦରୀର ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟ ମାଗୁଛି ଏନ୍ଟିସିଏ। ଏଥିରେ ବ୍ୟତିବ୍ରସ୍ତ ହୋଇ ସୁନ୍ଦରୀକୁ ଫେରାଇ ନେବାକୁ ଚିଠି ଲେଖିଛନ୍ତି ସାତକୋଶିଆ କର୍ତ୍ତୃପକ୍ଷ। ଯେକୌଣସି ଉପାୟରେ ସୁନ୍ଦରୀକୁ ଫେରାଇ ବୋଝ ହାଲୁକା କରିବାକୁ ଚାହୁଁଛି ବନ ବିଭାଗ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।